ଓଡ଼ିଶାରେ ଯେଉଁ ଆମର ଶୀତ ପରିଲକ୍ଷିତ ହୋଇଥାଏ, ଯେଉଁଟା ଶୀତର ପ୍ରକୋପ ମୁଖ୍ୟତଃ ଭାବରେ ଆପଣଙ୍କ ଡିସେମ୍ବର ଜାନୁଆରୀ ମାସରେ ରହିଥାଏ। କିନ୍ତୁ ବର୍ତ୍ତମାନ ଆପଣଙ୍କର ଯେଉଁ ଓଡ଼ିଶାରେ ଆମେ ଯଦି ଖାସ୍ କରିବା, ଓଡ଼ିଶା କ'ଣ, ଆପଣ ପୁରା ଭାରତର ମୁଖ୍ୟ ଭୂଖଣ୍ଡ ଉପରେ ଯେଉଁ ଶୀତର ପ୍ରଭାବ ରହିଥାଏ, ଆପଣଙ୍କ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଯେଉଁ ହିମାଳୟ ପାଖରୁ ଯେଉଁ ଥଣ୍ଡା ବାୟୁ ପ୍ରବେଶ କରିଥାଏ, ତା ପ୍ରଭାବରେ ଆପଣଙ୍କର ଶୀତର ପ୍ରକୋପ ଦେଖାଯାଏ। ଯେଉଁଟାକି ବର୍ତ୍ତମାନ ଆପଣଙ୍କର ଯେଉଁ ଥଣ୍ଡା ଶୁଷ୍କ ବାୟୁର ପ୍ରକୋପଟା ଟିକେ କମ୍ ରହିଛି। କାରଣ ଆପଣଙ୍କ କିଛି ଦିନ ହେଲା ଓଡ଼ିଶା ଉପରେ ଗୁରୁଚାପ ବଳ ରହୁଛି, ଯେଉଁଟାକି ଆପଣଙ୍କର ଏଇ ଯେଉଁ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ବାୟୁ ଆସିବା ଓଡ଼ିଶା ମଧ୍ୟକୁ ପ୍ରବେଶ କରିବାକୁ ରୋକୁଛି। ତା ଛଡ଼ା ଆପଣଙ୍କର ଏଇ ସମୟରେ କ'ଣ ହୁଏ ନା, ଯେତେବେଳେ ୱେଷ୍ଟର୍ଣ୍ଣ ପଶ୍ଚିମ ଦିଗରୁ ଗୋଟେ ଆସେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ, ତାର ପ୍ରଭାବରେ ମଧ୍ୟ ଶୀତର ପ୍ରଭାବ, ଯେଉଁଟାକି ଆପଣ ଉତ୍ତର ପଶ୍ଚିମ ଦିଗରୁ ପବନଟା ଆପଣଙ୍କ ଓଡ଼ିଶା ମଧ୍ୟକୁ ଯେଉଁ ପ୍ରବେଶ କରିଥାଏ, ତା ପ୍ରକୋପଟା ଟିକେ ଅଧିକା ରୁହେ। କିନ୍ତୁ ତାର ପ୍ରକୋପ ବର୍ତ୍ତମାନ କମିଛି ଧୀରେ ଧୀରେ। ଏବଂ ବର୍ତ୍ତମାନ ଯେଉଁ ରହୁଛି ଆପଣଙ୍କ ଗୁରୁଚାପ ବଳ ରହୁଛି ତଥା ଯେଉଁ ଭାରତର ଦକ୍ଷିଣ ଭାଗରେ ଆପଣଙ୍କର କ'ଣ ହେଉଥାଏ, ତରଙ୍ଗାୟିତ ଗୋଟେ ଗରମ ବାୟୁ ଯେଉଁ ରହୁଛି, ୱେଷ୍ଟ ଇଷ୍ଟର୍ଲି ୱେଭ୍ ଆମେ ଯାହାକୁ କହୁଛୁ, ସେଇଟା ଆପଣ କ'ଣ ନା ବଙ୍ଗୋପସାଗରରୁ ଯେଉଁଟାକି ଆପଣଙ୍କ ଜଳୀୟ ବାଷ୍ପପୂର୍ଣ୍ଣ ଗରମ ବାୟୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରିବାରେ ସହାୟକ ହେଉଛି। ତାପର ପ୍ରଭାବରେ କ'ଣ ହେଉଛି ନା ରାତ୍ରି ତାପମାତ୍ରା ବୃଦ୍ଧି ହେବ। ଯଦି ରାତ୍ରି ତାପମାତ୍ରା ବୃଦ୍ଧି ହେଉଛି ଆପଣଙ୍କର, ତେଣୁ ଶୀତର ପ୍ରକୋପଟା ଆପେ ଆପେ କମିଯିବ। ଓ ଆମେ ଯଦି ଦେଖିବା, ଗତକାଲି ଆପଣଙ୍କର ଦିନ ତାପମାତ୍ରା ଭୁବନେଶ୍ୱରରେ 34.4 ଡିଗ୍ରୀ ରେକର୍ଡ଼ ହୋଇଛି, ଯେଉଁଟାକି ଓଡ଼ିଶାର ବର୍ତ୍ତମାନ ଗତକାଲି ଅନୁସାରେ ସର୍ବାଧିକ। କିନ୍ତୁ ଏଇ ଯେଉଁ ଦିନ ତାପମାତ୍ରା ଯେଉଁ ବୃଦ୍ଧି ହେଉଛି, ଆମେ ପୂର୍ବରୁ ମଧ୍ୟ ଜାନୁଆରୀ ମାସରେ ଆପଣଙ୍କର 34 ଡିଗ୍ରୀ ଉପରେ ରେକର୍ଡ଼ କରାଯାଇଛି। ଓଡ଼ିଶାର ଅଲ୍ ଟାଇମ୍ ଯେଉଁଟା ପୁରା ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ ଆମର ରେକର୍ଡ଼ ହୋଇଥିବା ଡାଟା ମଧ୍ୟରେ ଦିନ ତାପମାତ୍ରା 36.7 ଡିଗ୍ରୀ ଆପଣଙ୍କର, ଯେଉଁଟାକି ଅନୁଗୁଳରେ 2009ରେ ଆପଣଙ୍କର 28 ଜାନୁଆରୀ ରେକର୍ଡ଼ ହୋଇଥିଲା, ଯେଉଁ ଜାନୁଆରୀ ମାସରେ। ତାପରେ ଭୁବନେଶ୍ୱର କଥା ଦେଖି ଯଦି ଦେଖିବା, ଆମର 34.6 31 ଜାନୁଆରୀ 2007ରେ ରେକର୍ଡ଼ ହୋଇଥିଲା। ତେଣୁ ଏଇଟା ଦିନ ତାପମାତ୍ରାଟା ଆପଣଙ୍କର ଇଏ ନାହିଁ, କିନ୍ତୁ ରାତ୍ରିର ଯେଉଁ ତାପମାତ୍ରା ଆପଣଙ୍କର କ'ଣ ହୁଏ ନା ଟିକେ ଆପଣଙ୍କର କମ୍ ଥାଏ। କିନ୍ତୁ ବର୍ତ୍ତମାନ ଯେହେତୁ ଆପଣ ଜଳୀୟ ବାଷ୍ପପୂର୍ଣ୍ଣ ଗରମ ବାୟୁ ଓଡ଼ିଶାକୁ କ୍ରମବଦ୍ଧ ଭାବେ ପ୍ରବେଶ କରୁଛି ଏବଂ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ବାୟୁ ଯେଉଁ ଓଡ଼ିଶା ମଧ୍ୟକୁ ପ୍ରବେଶ କରେ, ତାର ପ୍ରଭାବ କମିଛି। ତେଣୁ ଏଇ ଯେଉଁ କାରଣ ଯୋଗୁଁ ଆପଣଙ୍କର ଶୀତ କମ୍ ହେଇଛି। ବର୍ତ୍ତମାନ ସୁଦ୍ଧା ଆମେ ଯଦି ଦେଖିବା, ଆପଣଙ୍କର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ 3ରୁ 4 ଡିଗ୍ରୀ ସ୍ୱାଭାବିକ ଠାରୁ ଯେଉଁ ରାତି ତାପମାତ୍ରା ଯେତିକି ରହିବା କଥା, ତାଠାରୁ ଆପଣ 3ରୁ 4 ଡିଗ୍ରୀ ଅଧିକା ରହୁଛି। ତାପରେ ଆପଣ ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକରେ 4ରୁ 5 ଡିଗ୍ରୀ ରହୁଛି ଅଧିକା। ତେଣୁ ଆପଣ ଶୀତର ସେମିତି ଜଣାପଡ଼ୁନି। କିନ୍ତୁ ଆମର ଯାହା ଅନୁମାନ କରାଯାଉଛି, ଆଜି ମଧ୍ୟ ଆପଣ 5.5ରୁ 1 ଡିଗ୍ରୀ ତାପମାତ୍ରା କମିଛି। ଯାହା ଅନୁମାନ କରାଯାଉଛି, ଆଗାମୀ 2 ଦିନ ଭିତରେ ଆହୁରି ତାପମାତ୍ରା, ଏଇ ଯେଉଁ ରାତ୍ରି ତାପମାତ୍ରା କମିବ। ତେଣୁ ଶୀତ ଆପଣଙ୍କର ସ୍ୱାଭାବିକ ହେବାର ସମ୍ଭାବନା ରହୁଛି। କାରଣ ଆମର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ 3ରୁ 4 ଡିଗ୍ରୀ ତାପମାତ୍ରା ଖସିବାର ସମ୍ଭାବନା ଥିବାବେଳେ ଆପଣଙ୍କର ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକରେ 4ରୁ 5 ଡିଗ୍ରୀ ତାପମାତ୍ରା ତଳକୁ ଖସିବ, ଯେଉଁଟାକି ଆପଣଙ୍କ ନର୍ମାଲ ହେଇଯିବ। ଟେମ୍ପରେଚର ନର୍ମାଲ ହେଲେ ଆପଣଙ୍କ ଶୀତ ସ୍ୱାଭାବିକ ହେବାର ସମ୍ଭାବନା ରହୁଛି। ଧୀରେ ଧୀରେ ଏଇ ତାପମାତ୍ରାଟା ଖସିବାର ସମ୍ଭାବନା ରହୁଛି। ଆଜି ମଧ୍ୟ ଆପଣଙ୍କର ଯେଉଁ ପଶ୍ଚିମ ମଧ୍ୟପ୍ରଦେଶ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ସେଥିରେ 7 ଡିଗ୍ରୀ ପର୍ଯ୍ୟନ୍ତ ରାତ୍ରି ତାପମାତ୍ରା ଖସୁଛି। ଏଇଟା ଧୀରେ ଧୀରେ ପ୍ରୋସେସଟା ଚାଲିଛି, ପ୍ରକ୍ରିୟା ଯେଉଁ ଚାଲିଛି, ତା ପ୍ରଭାବରେ ଓଡ଼ିଶାରେ ଆପଣଙ୍କର ଶୀତ ପୁଣି ଫେରିବାର ସମ୍ଭାବନା ଅଛି।